ପୁଲିସ ଜିଲ୍ଲା କନେଷ୍ଟବଳ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ଆଣିଲେ ଆଶାୟୀ। ଦେଖନ୍ତୁ, ଆପଣଙ୍କର କୋରାପୁଟରେ ଆପଣଙ୍କର ଏକ ଅଭିଯୋଗ ଆଣିଛନ୍ତି ଆଶାୟୀ ପ୍ରାର୍ଥୀ, ଯେଉଁମାନେ ଅଧିକ ମାର୍କ ରଖିଛୁ, ସବୁ ବର୍ଗରେ ଭଲ ପ୍ରଦର୍ଶନ କରିଛୁ, କିନ୍ତୁ ଆମମାନଙ୍କୁ ଅଗ୍ରାଧିକାର ଦିଆଯାଇ ନାହିଁ, କିନ୍ତୁ ଅନ୍ୟମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ସେଥି ନିମନ୍ତେ ଆମେ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବୁ ବୋଲି ସ୍ଥାନୀୟ ପ୍ରେସ୍ କ୍ଲବରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ପୁଲିସ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟାରୁ ବାଦ ପଡ଼ିଥିବା ଆଶାୟୀ ପ୍ରାର୍ଥୀମାନେ ଚେତାବନୀ ଦେଇଛନ୍ତି। କନେଷ୍ଟବଳ ନିଯୁକ୍ତିରେ ଅନିୟମିତତା ହୋଇଥିବା ନେଇ ପୂର୍ବରୁ ମଧ୍ୟ ଏହାପରେ ପେପରରେ ଆସିଥିଲା। ତ ଏଠି ଆପଣଙ୍କର ରାଜନୈତିକ କରି ମଧ୍ୟ ବାଦ ଦିଆଯାଇଛି ବୋଲି ଏଠି ପିଲାମାନେ କମ୍ପ୍ଲେନ୍ କରିଛନ୍ତି ଏବଂ ଏସ୍ପି ଅଫିସ୍ ଆଗରେ ଧାରଣା ଦେଇଛନ୍ତି ଏବଂ ଏସ୍ପି ଅଫିସ୍ ସମ୍ମୁଖରେ ସେମାନେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଯେଉଁମାନେ ଆଶାୟୀ ଅଛନ୍ତି, ହେମ ବେହେରା କହିଛନ୍ତି ଯେ କୋରାପୁଟ ଜିଲ୍ଲାରେ ସମୁଦାୟ 207 ଗୋଟି କନେଷ୍ଟବଳ ପଦବୀ ନିମନ୍ତେ ଫେବୃଆରୀ ମାସରେ ଅନୁଷ୍ଠିତ ଲିଖିତ ପରୀକ୍ଷାରେ ଉଭୟ ମହିଳା ଏବଂ ପୁରୁଷମାନେ ଲିଖିତ ପରୀକ୍ଷାରେ ପାସ୍ କରିଥିଲେ। କିନ୍ତୁ 5 ଦିନ ଧରି ଫିଜିକାଲ୍ କରାଯାଇଥିଲା। କଡ଼ା ସୁରକ୍ଷା ବଳରେ ଉପସ୍ଥିତିରେ ଏସ୍ପି ଏବଂ ଆର୍ଆଇଙ୍କ ଉପସ୍ଥିତିରେ ଶାରୀରିକ ପରୀକ୍ଷା ଦେଇଥିଲେ। ସବୁ ପରୀକ୍ଷା ପରେ ମେରିଟ୍ ଲିଷ୍ଟ ବାହାରିଥିଲା, କିନ୍ତୁ ଯୋଗ୍ୟ ହୋଇଥିଲେ ହିଁ ମଧ୍ୟ ନାମ ମେରିଟ୍ ଲିଷ୍ଟରେ ନଥିବା ନେଇ ଅଭିଯୋଗ କରିଛନ୍ତି। 207 ଗୋଟି ପଦବୀ ପାଇଁ 138 ଜଣ ପୁରୁଷ ଥିଲେ ଏବଂ 39 ଜଣ ମହିଳାଙ୍କ ପାଇଁ ସଂରକ୍ଷିତ ଥିଲା। ତେବେ 24 ମାର୍କରେ 24 ତାରିଖରେ ଆପଣଙ୍କର 1600 ମିଟର ଇଭେଣ୍ଟକୁ ଶେଷ କରିବାକୁ 6 ମିନିଟ୍ 30 ସେକେଣ୍ଡ ରଖାଯାଇଥିଲା, କିନ୍ତୁ ଏହି ଦିନ ଜିଲ୍ଲାରୁ 250 ଜଣରୁ ଅଧିକ ଆଶାୟୀ ଆସିଥିଲେ। ତେବେ ଦୌଡ଼ ବେଳେ ଧାର୍ଯ୍ୟ ସମୟ ଠାରୁ ଅଧିକ ରଖି ଆଶାୟୀମାନଙ୍କୁ ଏଥିରେ ଅନିୟମିତତା କରାଯାଇ କ୍ୱାଲିଫାଏ କରାଯାଇଛି। ଏହା ଉପରେ ପିଲାମାନେ କ୍ୱାଲିଫାଏ କେସ୍ ଯିଏକି କମ୍ପ୍ଲେନ୍ କରୁଛନ୍ତି ଯେ ଆପଣଙ୍କର ଏନେଇ ଡିଏସ୍ପି ସଞ୍ଜୟ ପଣ୍ଡାଙ୍କ ସହ ଯୋଗାଯୋଗ କରିବାକୁ କନେଷ୍ଟବଳ ନିଯୁକ୍ତିରେ କୌଣସି ପାତର ଅନ୍ତର ହୋଇନାହିଁ ବୋଲି ସେ କହୁଛନ୍ତି। କିନ୍ତୁ ପିଲାମାନେ ଯେଉଁ ଅଛନ୍ତି, ରାଜେଶ ସାଗର, ହେମ ବେହେରା, ରାମଚନ୍ଦ୍ର ହରିଜନ, ରାକେଶ ମୁଦୁଲି, ରାମ ହଳାନ୍ତ, ରଘୁନାଥ ହରିଜନ, ଆପଣଙ୍କର ଶୁଭେନ୍ଦୁ ସାଆନ୍ତ, ଏଇସବୁ ପିଲାମାନେ କମ୍ପ୍ଲେନ୍ କରିଛନ୍ତି ଯେ କି କରପ୍ସନ୍ ହେଇଛି। ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଏକ ପେପରରେ ଆସିଥିଲା, ଯେଉଁଟାକି ସେଥିରେ ଆପଣଙ୍କର ବି ସେମାନେ କମ୍ପ୍ଲେନ୍ କରିଥିଲେ ଯେ କି ଫିଜିକାଲରେ କରପ୍ସନ୍ କରାଯାଇଛି। ତ ଏବେ କ'ଣ କରାଯିବ ଯେ ସବୁ ପିଲା କମ୍ପ୍ଲେନ୍ କଲେଣି, ଆପଣଙ୍କର ଏକ୍ଜାମ୍ କ୍ୟାନସେଲ୍ ହେବ କି କ'ଣ ହେବ କି ଆଉ ଥରେ ଫିଜିକାଲ୍ କରାଯିବ, ଏଇଟା ଗୋଟେ ରହିଲା, ଦ୍ୱନ୍ଦ୍ୱରେ ରହିଲା। କିନ୍ତୁ କରପ୍ସନ୍ ହୋଇଛି ବୋଲି ଏଥିରୁ ଜଣାପଡ଼ୁଛି, କାହିଁକିନା ଏତେ ଜଣ ପିଲା କେବେ ମିଛ ଅଭିଯୋଗ କରିବେ ନାହିଁ। ଯଦି କିଛି ସେପରି ହୋଇଛି ବୋଲି ସେମାନେ କରପ୍ସନ୍ ହୋଇଛି ବୋଲି କମ୍ପ୍ଲେନ୍ କରୁଛନ୍ତି। ତ ଆପଣମାନେ କେଉଁଠି ଇଣ୍ଟରଭ୍ୟୁ ଦେଇଛନ୍ତି, ଯଦି ଆପଣଙ୍କ ଏରିଆରେ ସେମିତି କିଛି ହେଇଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଏହାପରେ ଯଦି କୌଣସି ପରବର୍ତ୍ତୀ ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଇନଫର୍ମେସନ୍ କରିବି। ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ଏବଂ ଯେଉଁମାନଙ୍କର କ'ଣ ହେଇଛି ସେଇଟା ମଧ୍ୟ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତ ସବସ୍କ୍ରାଇବ୍ କରିନିଅନ୍ତୁ।